ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ କଣ୍ଟାମାଳ ବ୍ଲକର ଆମ୍ବ ଗାଁରେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଛନ୍ତି। ବର୍ଷକ ଭିତରେ କଣ୍ଟାମାଳ ଅଞ୍ଚଳବାସୀ ପିଇବା ପାଣି ସୁବିଧା ପାଇବେ। ଏହା ଚାଷ ଜମିକୁ ରାଜ୍ୟ ସରକାର ପାଣି ଯୋଗାଇ ଦେବେ ବୋଲି କହିଛନ୍ତି 5ଟି ସଚିବ। ସେହିପରି ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟରର ବିକାଶ କରାଯିବ। ମୁଖ୍ୟମନ୍ତ୍ରୀ ଯେଉଁ ଅର୍ଥରାଶି ପ୍ରଦାନ କରୁଛନ୍ତି, ଏହାକୁ ସ୍ୱଚ୍ଛ ଭାବରେ ବ୍ୟବହାର କରିବାକୁ କହିଛନ୍ତି 5ଟି ସଚିବ। ଗସ୍ତ ଅବସରରେ ମିଶନ ଶକ୍ତି ମାଙ୍କୁ ଭେଟିବା ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି।
ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଯେଉଁ ବି ଥିବ, ସେଇଟା ଦୂର କରିବାର ଅଛି ଆମର ପ୍ରାଥମିକତା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ଭାଇ ଭଉଣୀମାନଙ୍କ ଉପରେ ଗୁରୁତ୍ୱ ଦିଅନ୍ତି। ତ ଚାଷୀ ଭାଇ ଭଉଣୀମାନଙ୍କର ଯେଉଁ ବି ଦରଖାସ୍ତ ଥିବ, ସେଇଟା ଏକ ନମ୍ବରରେ ନିଆଯିବ। ଆପଣ ସମସ୍ତ ଅପେକ୍ଷା କରିଛନ୍ତି, କଡ଼ଙ୍ଗା ନଦୀ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବେ। ମୁଁ ଏବେ ଜାଣିବାକୁ ପାଇଲି, କଡ଼ଙ୍ଗା ଉପରେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କରାଯିବ। ବୌଦ୍ଧ ଜିଲ୍ଲାରେ 26,000 ହେକ୍ଟେର, ତାହେଲେ 50,000 ଏକରରୁ ଅଧିକ ଜମିରେ ପାଣି ପାଇବେ। ମନ୍ଦିରର ଉନ୍ନତି ପାଇଁ ଯେଉଁ ବି ଦେଇଛନ୍ତି ଦରଖାସ୍ତ, ମସଜିଦ ପାଇଁ, ଚର୍ଚ୍ଚ ପାଇଁ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ ବି ଦରଖାସ୍ତ ଦେଇଛନ୍ତି, ସେଇଟା ଆପଣମାନେ 12 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ, ସାଙ୍କସନ୍ ଅର୍ଡର ପାଇବେ।